ବର୍ଷାରେ ଭୁଶୁଡ଼ିଲା ଭାରତର ସର୍ବବୃହତ ଟନେଲ। ନିମ୍ନମାନର କାମ ତଥ୍ୟ ଦେବା ପାଇଁ ଠିକା ସଂସ୍ଥା କୁନ୍ଥୁ କୁନ୍ଥୁ। ସୋମବାର ଦିନ ପ୍ରାୟ 11ଟା 45 ସମୟରେ ଭୁଶୁଡ଼ିଲା ଭାରତର ସର୍ବବୃହତ ଟନେଲ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର ରେଲୱେର 4 ନମ୍ବର ଟନେଲ, ଯାହାକି ଭାରତର ସର୍ବବୃହତ ଟନେଲ, ଯାହାର ଲମ୍ବ 4 କିଲୋମିଟରରୁ ଅଧିକ। ଆଡ଼େନୀଗଡ଼ଠାରୁ ଅନତି ଦୂର କଖାରୁଫାଳ ନିକଟରେ 4 ନମ୍ବର ଟନେଲଟି ଭୁଶୁଡ଼ି ଯାଇଛି। ପ୍ରାୟ 30 ମିଟରରୁ ଉର୍ଦ୍ଧ୍ୱ ତଳକୁ ମାଟି ଭୁଶୁଡ଼ି ପଡ଼ିଛି। ତେବେ ନିମ୍ନମାନର କାର୍ଯ୍ୟ ପାଇଁ ଏମିତି ଅଘଟଣ ଘଟିଥାଇପାରେ ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଭୁଶୁଡ଼ି ଯାଇଥିବା ଟନେଲର ଚାରିପଟେ ଆବଦ୍ଧ କରିଦିଆଯାଇଛି। ଟନେଲ ଭିତରେ କିଏ କିଏ, କେତେ ଜଣ କାମ କରୁଥିଲେ, କେତେ ଜଣଙ୍କର ମୃତ୍ୟୁ ନା କେତେ ଜଣ ଆହତ, ଏ ବାବଦରେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ମୁହଁ ଖୋଲୁନାହାନ୍ତି। ସୂଚନା ଥାଉ କି ଉକ୍ତ ଟନେଲ କାର୍ଯ୍ୟ ବା GRIL ନାମକ ଏକ ଠିକା ସଂସ୍ଥା କରୁଥିଲା। ଏ ବାବଦରେ ଖବର ସଂଗ୍ରହ କରିବା ପାଇଁ କୌଣସି ଗଣମାଧ୍ୟମକୁ ମଧ୍ୟ ପାଖକୁ ଛାଡ଼ୁନାହାନ୍ତି। ତେବେ ଏହି ଟନେଲଟି କେମିତି ଭୁଶୁଡ଼ିଲା, କେତେ ଜଣ କାର୍ଯ୍ୟରତ ଥିଲେ, କେତେ ଜଣ ମରିଛନ୍ତି ଆଉ କେତେ ଜଣ ଆହତ ହୋଇଛନ୍ତି, ତାର ଏକ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।